ପାରାଦୀପ, କୁଜଙ୍ଗ, ଏରସମା, ବାଲିକୁଦା, ଜଗତସିଂହପୁର ଜିଲ୍ଲାରେ ହାଏଷ୍ଟ ରେନଫଲ ହେଇଛି। ତେଣୁ ତାର ପ୍ରଭାବରେ ଯୋଉ ଅବସ୍ଥା ସୁଧୁରିବା କଥା ସିନା ଆମେ ଜୱାଦର ପ୍ରଭାବରୁ ମୁକୁଳି ଯାଇଛେ ବା ବର୍ତ୍ତି ଯାଇଛେ, କିନ୍ତୁ ଚାଷବାସର ଅବସ୍ଥା ପୁରା ଉଜୁଡି ଯାଇଛି। ଚାଷୀମାନେ ମୁଣ୍ଡରେ ହାତ ଦେଇଛନ୍ତି, କାରଣ ବର୍ଷକର ଖାଦ୍ୟ ତାଙ୍କର ଚାଲି ଯାଇଛି। ମୁଁ ଅଛି କୁଜଙ୍ଗ ଅଞ୍ଚଳରେ, କୁଜଙ୍ଗର ସନ୍ତରା ଭିଲେଜରେ ଅଛି, ଚାଷ ଜମିରେ ଅଛି। ମୋ ପଛରେ ଆପଣ ଦେଖିପାରୁଥିବେ ଚାଷୀମାନେ ଛିଡା ହେଇଛନ୍ତି, ହାତରେ ଧାନ କେଣ୍ଡା ଧରି ଛିଡା ହେଇଛନ୍ତି। ସେ ଧାନ ଗୁଡିକ ଭଲ ଧାନ ନୁହେଁ, ଯୋଉଗୁଡିକ ଅମଳ କରିହବନି, କାରଣ ସେଗୁଡାକ ଆସ୍ତେ ଆସ୍ତେ ଗଜ ହେବାକୁ ଆରମ୍ଭ କଲାଣି। ଯୋଉ ସୁପ୍ରିୟା ଟିକେ ମନେ ପକେଇ ଦେବା ପାଇଁ ଚାହିଁବି, ପାଖାପାଖି ସେପ୍ଟେମ୍ବର ମାସରେ ଯୋଉ ଲଗାଣ ବର୍ଷା ହେଇଥିଲା, ସେବେଠୁ ଏ ପର୍ଯ୍ୟନ୍ତ ଜଳ ନିଷ୍କାସନ ଧାନ ଜମିରୁ ହେଇପାରି ନଥିଲା। ସେ ଦୁଃଖ ସହିତ ପୁଣି ଏଇ ଯୋଉ ଜୱାଦରେ ଯୋଉ ପ୍ରବଳ ବର୍ଷା ହେଇଛି, ଚାଷ ଜମିରେ ପାଣି ଆଣ୍ଠିଏ ପର୍ଯ୍ୟନ୍ତ ପାଣି ଜମି ରହିଛି। ଅନେକ ସ୍ଥାନରେ ଦଳ ପଶି ଆସିଛି ଧାନ କିଆରି ଭିତରକୁ, ପନିପରିବା ନଷ୍ଟ ହେଇଛି। ତେଣୁ ଏଇ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଚାଷୀମାନଙ୍କ ଭାଷାରେ ଆଉ କିଛି ଭାଷା ନାହିଁ, ଚାଷୀମାନଙ୍କ ମୁହଁରେ କିଛି ଭାଷା ନାହିଁ। ସେମାନଙ୍କ ହାତରେ ଆପଣ ଦେଖିପାରୁଥିବେ ଯୋଉ ଧାନ କେଣ୍ଡା ସେମାନେ ଧରିଛନ୍ତି, ସେଥିରେ ଟିକେ ଟିକେ ଗଜା ଉଙ୍କିଲାଣି। ଦେଖନ୍ତୁ, ଏଇ ଯୋଉ ଚାଷୀମାନେ ଯୋଉ ଧାନ ଧରିଛନ୍ତି, ସେଥିରେ ଟିକେ ଟିକେ ଧାନ ଉଙ୍କିଲାଣି। ଆଉ ଆମେ ଏଇ ଯୋଉ ପାଣିରେ ଛିଡା ହେଇଛୁ, ପାଖାପାଖି ଆଣ୍ଠୁଏ ତଳକୁ ପାଣି। ଏଠି ଯେତେବେଳେ ସରକାର ଘୋଷଣା କଲେ ଯେ ଚାଷୀମାନେ ଧାନ ଅମଳ କରି ନେଇଯାଆନ୍ତୁ, ଏ ଧାନ ସମ୍ପୂର୍ଣ୍ଣ ପାଚିକି ଘରକୁ ନବା ପାଇଁ ହେଲେ ଆହୁରି 20 ଦିନ ସମୟ ଥିଲା। କିନ୍ତୁ ଚାଷୀ ଦ୍ୱନ୍ଦ୍ୱରେ ପଡିଲା, କଣ କରିବି ଯେ ମୁଁ ଧାନ ଅମଳ କରି ଘରକୁ ନେବି ନା ବିଲରେ ଛାଡିବି? ତଥାପି ଯତ୍ କିଞ୍ଚିତ ସେ ଚେଷ୍ଟା କରୁଛି ଏ ଚାଷୀ କିଛି ଧାନ ଅମଳ ପାଇଁ ଏବଂ କିଛି ଧାନ କାଟିକି ନେଇଛି। କିନ୍ତୁ ଦେଖନ୍ତୁ, ଅବଶିଷ୍ଟ ଧାନ ପାଣିରେ ଶୋଇକି ରହିଛି। ତେଣୁ ଆପଣ ଦେଖନ୍ତୁ। ଆଚ୍ଛା, କଣ କହିବେ, କେମିତି କଣ ଆପଣ ଅଛନ୍ତି ଚାଷୀ ହିସାବରେ ଆପଣ କଣ କହିବେ?
ସାରେ, ଧାନ ତ ସବୁ ଆମର କାଟିଥାନ୍ତୁ କହୁଥିଲେ, ପାଣି ଆଲାର୍ମ କଲେ ମାଇକରେ। ଆମେ କାଟିବା ଭିତରେ ମେଘ ପବନ ହେଲା, ଧାନ ଅମଳ କରିପାରିଲୁନୁ। ଏଇ ଧାନ ପାଣିରେ ଧାନ ଭାସୁଛି, ଧାନ ଆମର ସବୁ ସାରେ ଗଜା ହେଇଗଲା। ଆଉ ଆଜ୍ଞା, ଆମେ ତ ଭୋକ ଉପାସରେ ମଲୁ, ଆମ ପିଲା ଛୁଆ ମଲେ, ଆଉ ଆମେ କଣ କରିବୁ ଆଉ?
ଆଚ୍ଛା, ଯେମିତି ଶୁଣୁଥିଲି ଆପଣ ମାନେ ଧାନ କାଟିକି ନେଲେନି କାହିଁ ସମ୍ପୂର୍ଣ୍ଣ ଧାନ, କଣ ଅସୁବିଧା ହେଲା?
ଟାଇମ୍ ନାହିଁ ସାର୍, ନେଇପାରିଲୁନି।
ନେଇପାରିଲନି। କଣ କହିବେ, କେମିତି ପନିପରିବା ଅବସ୍ଥା କେମିତି ଅଛି ଫସଲ?
ପନିପରିବା ତ ସବୁ ଭାସି ଯାଇଛି, ସବୁ ବୁଡ଼ିକି ପଚିଗଲାଣି। ଆଉ ଧାନ ତ ହେଇଠି ସାର୍ ଗଜା ହେଇଛି, ଏପର୍ଯ୍ୟନ୍ତ ଦେଖୁଛନ୍ତି ଗଜା। ଆକୁ ଆମେ କାଟିବୁ କେମିତି, କଣ କରିବୁ କେମିତି? ଧାର କର୍ଜ କରି କରିଥିଲୁ, ବର୍ତ୍ତମାନ ସବୁ ଗଜା ହେଇଗଲାଣି, ଆମେ କଣ କରିବୁ ଆଉ ସାର୍?
ଆପଣଙ୍କର ଏ ଯୋଉ ସମସ୍ୟା କେତେ ଦିନର ଆଉ କାହିଁକି ଏହାର ସ୍ଥାୟୀ ପ୍ରତିକାର କଣ, ପ୍ରକୃତ ସମସ୍ୟାଟା କଣ ହଉଛି ଏଠି?
ପ୍ରକୃତ ସମସ୍ୟା ହଉଛି ଆମର ଏଠି ପାଣିର ଡ୍ରେନେଜ ସୁବିଧା ନାହିଁ। ଆଉ 2 ମାସ ତଳେ ଯୋଉ ଚାଷ କରୁଥିଲୁ, 2 ମାସ ପରେ ପାଣି ବି ଆଣ୍ଠିଏ ଥିଲା। ତେଣୁ ସେ ଯାହା କରବା ଫରବା ଦେଇକି ହେଇଥିଲା। ବର୍ତ୍ତମାନ ଏ ଜୱାଦରେ ସମ୍ପୂର୍ଣ୍ଣ ଧୋଇ ଯାଇଛି କହିଲେ ଚଳେ, ପାଣିରେ ଗଜା ହେଇଗଲାଣି ଧାନ। ଆଉ ଯାହା କିଛି ଧାନ ଆପଣ ଦେଖିପାରୁଥିବେ ସବୁ ପଡିଯାଇଛି, ପାଣିରେ ଭାସୁଛି। ପନିପରିବା ସବୁ ଯାଇଛି, ବିରି ଫସଲ ଯାଇଛି, ଆଉ ମୁଗ ବି କରିହବନି। ସବୁ ଚାଷୀ ଆମେ ସନ୍ତରା ଗାଁର ଭାରି ହନ୍ତସନ୍ତରେ ଅଛୁ। ବର୍ତ୍ତମାନ କଣ କରିବୁ, ଏ ଧାନକୁ ନେଇ କୋଉଠି କଣ ଅମଳ କରିବୁ, କଣ କରିବୁ?
ସୁପ୍ରିୟା, ଦେଖନ୍ତୁ, ଯେମିତି ଶୁଣୁଥିଲେ ଚାଷୀଙ୍କ ମୁହଁରୁ ତାଙ୍କରି ଦୁଃଖ କଥା ଶୁଣୁଥିଲେ ଯେ କିଭଳି ଅବସ୍ଥାରେ ଏମାନେ ଦିନ ଦିନ ଧରି ମାନେ ଏଠି ରହିଛନ୍ତି। କାରଣ କୁଜଙ୍ଗ ଅଞ୍ଚଳ କହିଲେ ଜଳ ନିଷ୍କାସନ ବଡ ସମସ୍ୟା। ଯଦି ବର୍ଷା ହଉଛି, ଯଦି ଜଳ ନିଷ୍କାସନ ହେଇଯାନ୍ତା, ଏ ସମସ୍ୟା ହୁଅନ୍ତାନି, ଚାଷୀମାନଙ୍କର ଦୁଃଖ ବଢନ୍ତାନି। କିନ୍ତୁ ଦୁର୍ଭାଗ୍ୟର କଥା, ଏ ସମସ୍ୟା ଏଠିକାର ଜନସାଧାରଣଙ୍କୁ ନେଇକି ସରକାରଙ୍କ ପର୍ଯ୍ୟନ୍ତ କାହାରି କାନରେ ବୋଧେ ପଡୁନି।